ହାଏ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ ପିଲାମାନେ, ଆଜି ରହିଛି ଓଡ଼ିଆ ଗ୍ରାମର କ୍ଲାସ୍, ଯାହାକି ନ୍ୟୁ ପ୍ରାକ୍ଟିସ୍ ସେଟ୍ ରହୁଛି 22। ଆପଣଙ୍କର OPSC, ASO exam ଏବଂ OSSC exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟାର୍ଟିଂ କରିବା ତା ପୂର୍ବରୁ ଯଦି ଆପଣ ଚାହୁଁନ୍ତି ଅନଏକାଡେମୀ OPSC ମାଧ୍ୟମରେ କ୍ଲାସ୍ କରିବେ, ଅନଏକାଡେମୀରେ ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଚାଲିଛି, ଆମର OS ପାଇଁ ଚାଲିଛି, ASO ପାଇଁ ଚାଲିଛି। ଆପଣ ଏ ସବୁଥିରେ କ୍ଲାସ୍ କରିପାରିବେ। ଯଦି କୌଣସି କ୍ଲାସ୍ ମିସ୍ କଲେ ରେକର୍ଡ଼ିଂ ଦେଖିପାରିବେ, ଲାଇଭ୍ କ୍ଲାସ୍ କରିପାରିବେ, ଟେଷ୍ଟ ସିରିଜ୍ ପାଇପାରିବେ, କ୍ଲାସ୍ ନୋଟ୍ସ ମଧ୍ୟ ପାଇପାରିବେ। କେମିତି ଆପଣ ଜଏନ୍ କରିବେ? ଫାଷ୍ଟ ଆପଣଙ୍କୁ ଅନଏକାଡେମୀର ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଅନଏକାଡେମୀ ଲର୍ଣ୍ଣର ଆପ୍। ଇନଷ୍ଟଲ୍ କଲା ପରେ ଲଗ୍ଇନ୍ ଟାଇମ୍ରେ ଆପଣଙ୍କୁ ଗୋଲ୍ ମାଗିବ, ସେଠି ଆପଣ OPSC goal choose କରିବେ, ଷ୍ଟେଟ୍ PSC search କରି କଲା ପରେ 3 ମାସ, 6 ମାସ, 12 ମାସ, 24 ମନ୍ଥ ପାଇଁ ଆପଣ ଜଏନ୍ କରିବେ। ଇଏ ସବୁ ଆପଣଙ୍କୁ ଡିସକାଉଣ୍ଟ ହେଇକି ଆମାଉଣ୍ଟ ଆସିବ। ଏଇ ଭିଡ଼ିଓ ତଳେ ଦେଖନ୍ତୁ, ଏଇ ଭିଡ଼ିଓ ତଳେ ମୁଁ 10% ଡିସକାଉଣ୍ଟ ଲିଙ୍କ୍ ସେୟାର କରିଦେଇଛି। ଆପଣ ତାପରେ କ୍ଲିକ୍ କଲା ପରେ ଆପଣଙ୍କ ଡିସକାଉଣ୍ଟ ହେଇକି ଆମାଉଣ୍ଟ ଆସିବ। ଯାହା ବି ଡାଉଟ୍ ଅଛି ଆପଣଙ୍କ joining process, how to join Unacademy, ଏଇ ନମ୍ବରରେ କଲ୍ କରି SMS କରି ବୁଝିପାରିବେ। ଏଇଟା ହେଉଛି ମୋ କଣ୍ଟାକ୍ଟ ନମ୍ବର, ଏଇଟା ରେଫରାଲ୍ କୋଡ଼୍। ଏଇ କୋଡ଼୍ ଆପଣ ୟୁଜ୍ କରି ଜଏନ୍ କରିପାରିବେ, ଡିସକାଉଣ୍ଟ ଆସିବ। ନାହିଁ ତ ଲିଙ୍କ୍ କ୍ଲିକ୍ କରି ମଧ୍ୟ ଜଏନ୍ କରିପାରିବେ। ତ କୋଶ୍ଚିନ୍ ଅଛି, ଫଳଟି ଗଛରୁ ପତିତ ହେଲା। ପତିତ ହେଲା ଗୋଟେ କେଉଁ ପ୍ରକାର କ୍ରିୟା? ମିଶ୍ର, ଅମିଶ୍ର, ନାମଧାତୁ, ପ୍ରେରଣାର୍ଥକ। ଆନ୍ସର ପତିତ ହେଲା ଗୋଟେ ମିଶ୍ର କ୍ରିୟା। ପୋକ ହେବା କେଉଁ କ୍ରିୟା ଚିହ୍ନଟ କର। ପୋକ ହେବା ଅମିଶ୍ର, ମିଶ୍ର, ଅକ୍ରମକ, ଦ୍ୱିକ୍ରମକ। ପୋକ ହେବା, ପୋକ ହେବା ଗୋଟେ ମିଶ୍ର କ୍ରିୟା ଅଟେ। ଗଛଟି ମରିଗଲା କ୍ରିୟା ରୂପ ଚିହ୍ନଟ କର। ସକ୍ରମକ, ଅକ୍ରମକ, ଦ୍ୱିକ୍ରମକ, ଅମିଶ୍ର। ଏଠି ଅକ୍ରମକ ହବ, କର୍ମ ନାହିଁ ଆର। ଦୟାଳୁର ବିପରୀତ ଶବ୍ଦ କ'ଣ ହବ? ଦୟାଳୁର ବିପରୀତ ଶବ୍ଦ ନିର୍ଦ୍ଦୟ, ଅଳସୁଆ, ରୁକ୍ଷ, ଅଳସୁଆ, କ୍ରୋଧୀ। ଏଠି ଦୟାଳୁର ହବ ନିର୍ଦ୍ଦୟ। ଏକମତର ବିପରୀତ ଭିନ୍ନ ମତ, ଦ୍ୱିମତ, ବହୁମତ, ସମସ୍ତିକ ମତ। ଏକମତର ବିପରୀତ ହବ ଭିନ୍ନ ମତ। ଅପରାଧୀର ବିପରୀତ କ'ଣ ହବ? ଅପରାଧୀ 43 ନମ୍ବର ହବ ଅପରାଧୀର ବିପରୀତ ପିଲାମାନେ ନିରପରାଧ। ଅପରାଧୀର ହୁଏ ନିରପରାଧ, ରାଧି ହୁଏନି। ପୁରସ୍କାର ବିପରୀତ, ପୁରସ୍କାର ବିପରୀତ ନିରସ୍କାର, ଅପୁରସ୍କାର, ତିରସ୍କାର, ପୁରସ୍କାର। 44 ନମ୍ବର କ'ଣ ଦେଖନ୍ତୁ ହବ? ସି ହବ ତିରସ୍କାର। ପୁରସ୍କାର ବିପରୀତ ହବ ତିରସ୍କାର। ଅନୁରାଗର ବିପରୀତ, ଅନୁରାଗର ବିପରୀତ ବୈରାଗ, ଆଗ୍ରହହୀନ, ଅନୁରାଗ ବିହୀନ, ବିରାଗ। ଅନୁରାଗର ବିପରୀତ ହବ ବିରାଗ। ଆବାହନର ବିପରୀତ ଆବାହନ, ବିସର୍ଜନ, ଆବାହନହୀନ। ଏଇଟା କ'ଣ ହବ? 46 ହବ ଏ ବିସର୍ଜନ। ଉଦାରର ବିପରୀତ ଉଦାର, ଅନିଦାର, ଅନୁଦାର, ବିଦାର, ଉଦାରହୀନ। ଉଦାରର ବିପରୀତ ହବ ଅନୁଦାର। ଉତ୍କର୍ଷର ବିପରୀତ ଉତ୍କର୍ଷର ଅପକର୍ଷ, ବିକର୍ଷ, ଅନୁକର୍ଷ, ଆକର୍ଷ। ଉତ୍କର୍ଷର ବିପରୀତ ହେବ ପିଲାମାନେ ଏଠି ଆନ୍ସର ହେବ ଏ ଅପକର୍ଷ। ଜୟର ବିପରୀତ ବିଜୟ, ପରାଜୟ, ଜୟ, ଅଜୟ। ଜୟର ବିପରୀତ ଆନ୍ସର ବି ପରାଜୟ। କୃପଣର ବିପରୀତ କୃପଣର ଭୟ, ନିର୍ଭୟ, ବଦ୍ୟାନ, ଅକୃପଣ। ଆନ୍ସର ହେବ ସି ବଦ୍ୟାନ। ଆଦେହରୁ କୋଉଟା ଠିକ୍? ଆଦେହରୁ କୋଉଟା ଠିକ୍? ଏଠି ହେବ ଆଧିକ୍ୟ। ଆଦେହରୁ କୋଉଟା ଠିକ୍ ସ୍ପେଲିଂ? ଉତ୍କର୍ଷ ହୁଏ ନା ଉତ୍କର୍ଷ ହୁଏ? 52 ଆନ୍ସର ହେବ ବି ଉତ୍କର୍ଷ। 53 କୃଷ୍ଣ କୋଉଟା ଠିକ୍? କୃଷ୍ଣ ହବ ଏଇଟା ଠିକ୍, ଏ ଅପସନ୍ ଠିକ୍। ରେପ୍ ହୁଏନି। ପୂଜ୍ୟାସ୍ପଦ, ପୂଜ୍ୟାସ୍ପଦରେ ଦନ୍ତେଶ ହୁଏ ନା ବୁଧେଂଶ ହୁଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପୂଜ୍ୟାସ୍ପଦରେ ଦନ୍ତେଶ ହୁଏ।
କୃପଣତା ହୁଏ ନା କାପଣତା ହୁଏ? ଏଠି ଆନ୍ସର ହେବ କୃପଣତା। ସୌଜନ୍ୟତା ହୁଏ ନା ସୌଜନ୍ୟ ହୁଏ? 56, ଏଠି ହେବ ସୌଜନ୍ୟ। ବିଷ୍ଣୁ, ବିଷ୍ଣୁ କୋଉଟା ଠିକ? ଆନ୍ସର ହେବ ଏ ବିଷ୍ଣୁ। ସୁଷମା 58 ନମ୍ବର, ସୁଷମା ମୁଧିନ ସାକାରେ ମା ସୁଷମା। ବିସର୍ଣ୍ଣ, ବିସର୍ଣ୍ଣ କୋଉଟା ଠିକ? ବିସର୍ଣ୍ଣ ହେବ ସି। ଆବିଷ୍କାର 60 ନମ୍ବର, ଆବିଷ୍କାର ହେବ ଅପସନ୍ ନମ୍ବର ଏ। ତ ଏଠି ଗୋଟେ ପ୍ୟାସେଜ ଦେଇଛି, ପ୍ୟାସେଜ ଦେଖନ୍ତୁ କରିବା। ସଂସାରରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜୀବନ ନିର୍ବାହ ପାଇଁ କିଛି ନା କିଛି କର୍ମ କରିବାକୁ ପଡ଼ିଥାଏ। ସତ୍କର୍ମର ସୁଫଳ ମିଳିଥାଏ, ଅର୍ଥାତ୍ କର୍ମର ଓ ଅସତ୍କର୍ମର କୁଫଳ ମିଳିଥାଏ। ଭଲ ଅଥବା ମନ୍ଦ କର୍ମର ଫଳ କର୍ତ୍ତାଙ୍କୁ ହିଁ ଭୋଗ କରିବାକୁ ପଡ଼ିଥାଏ। ସତ୍କର୍ମ ମଣିଷକୁ ସ୍ୱାତିକ ଆନନ୍ଦ ପ୍ରଦାନ କରେ। ଏହା ତାର ହୃଦୟକୁ ପ୍ରଶସ୍ତ କରେ, ଦିବ୍ୟ ଚେତନାରେ ତାର ପ୍ରାଣକୁ ଉଦ୍ବୋଧ କରେ। ଲାଭ କ୍ଷତି, ଭଲ ମନ୍ଦ, ପ୍ରାପ୍ତ ଅପ୍ରାପ୍ତର ଆଶା ରଖି ଯେଉଁ କର୍ମ କରାଯାଏ ତାହା ବ୍ୟକ୍ତିକୁ ବନ୍ଧନରେ ପକାଇଥାଏ। ଇନ୍ଦ୍ରିୟ ତୃପ୍ତି ଉଦ୍ଦେଶ୍ୟରେ ଅଥବା କାମନା ବାସନା ପୂରଣ ପାଇଁ ଉଦ୍ଦେଶ୍ୟରେ ଯେଉଁ ସବୁ କର୍ମ ସମ୍ପାଦନ କରାଯାଏ ତହିଁର ଫଳ ବିଷମ ହେବା ସ୍ୱାଭାବିକ। ଏ ଧରଣର କର୍ମ ବ୍ୟକ୍ତିଙ୍କୁ ଅଧିକରୁ ଅଧିକ ମାୟା ବନ୍ଧନରେ ପକାଇ ନୀତିଭ୍ରଷ୍ଟ କରିଥାଏ। ଅପରିଣାମଦର୍ଶୀ ଲୋକେ ଭାବନ୍ତି ଯେ ସେମାନଙ୍କ କର୍ମ ତାଙ୍କୁ ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ଅମାପ ସୁଖ ଶାନ୍ତି ଦେବ। ଏହି ଉଦ୍ଦେଶ୍ୟରେ ସେମାନେ ପ୍ରଭୂତ ସମ୍ପତ୍ତିର ଉତ୍ତରାଧିକାରୀ ହେବା ପାଇଁ ସାଧ୍ୟମତେ ଚେଷ୍ଟା କରିଥାନ୍ତି। ଏ ଧରଣର ସକାମ କର୍ମ ପରବର୍ତ୍ତୀ କ୍ଷଣରେ ସେମାନଙ୍କ ପାଇଁ ଦୁଃଖର କାରଣ ହୋଇଥାଏ। ଅନ୍ୟପକ୍ଷରେ ଆତ୍ମଜ୍ଞାନୀ ନିଜ ଇନ୍ଦ୍ରିୟମାନଙ୍କୁ ସେମାନଙ୍କ ଇଚ୍ଛା ଅନୁଯାୟୀ କାମ କରିବାକୁ ନ ଦେଇ ସଂଯତ ରଖିଥାନ୍ତି। ଭୌତିକ ସୁଖ ଲାଭ ବ୍ୟକ୍ତିକୁ ଏପରି ସ୍ତରକୁ ନେଇଯାଏ ଯେଉଁଠାରୁ ଫେରିବାର ବାଟ ନଥାଏ। ଅନ୍ୟପକ୍ଷରେ ଆତ୍ମଜ୍ଞାନରୁ ଦିବ୍ୟଜ୍ଞାନ ଜାତ ହୋଇଥାଏ। ଦିବ୍ୟଜ୍ଞାନର ପ୍ରଭାବରେ ମଣିଷର ସବୁ ସଂକୀର୍ଣ୍ଣତା, ସ୍ୱାର୍ଥକେନ୍ଦ୍ରିକ ପ୍ରବୃତ୍ତି ଦୂର ହୋଇଯାଏ ଓ ଭୌତିକ ମାୟା ଅପସରିଯାଏ। ଦିବ୍ୟଜ୍ଞାନ ଆହରଣ ନିମନ୍ତେ ପ୍ରଯତ୍ନ କରିବାକୁ ପଡ଼ିବ, ଏହା ଛାଁ ଛାଁ ଆସିବ ନାହିଁ। ଇଏ ଗଲା ପ୍ୟାସେଜ। ବର୍ତ୍ତମାନ କୋଶ୍ଚିନ୍ ଯିବା। ସଂସାରରେ ବ୍ୟକ୍ତିକୁ କ'ଣ ପାଇଁ କର୍ମ କରିବାକୁ ପଡ଼ିଥାଏ? ଏଠି ଆନ୍ସର କ'ଣ ହେବ ଦେଖ। ସଂସାରରେ ବ୍ୟକ୍ତିକୁ ଜୀବନ ନିର୍ବାହ ପାଇଁ କର୍ମ କରିବାକୁ ପଡ଼ିଥାଏ। ଭଲ ଅଥବା ମନ୍ଦ କର୍ମର ଫଳ କିଏ ଭୋଗିଥାଏ? ଭଲ ଅଥବା ମନ୍ଦ କର୍ମର ଫଳ ଏଠି ବିଧାତା, କର୍ତ୍ତା କିଏ? କର୍ତ୍ତା ଭୋଗିଥାଏ। ହୃଦୟକୁ ପ୍ରଶସ୍ତ କ'ଣ କରେ? କ'ଣ ପ୍ରଶସ୍ତ କରେ? ସାଧୁତା, ନିରପରାଧ, ସତ୍କର୍ମ, ନିନ୍ଦନୀୟ କର୍ମ। ଏଠି ଆନ୍ସର ହେବ ଆପଣଙ୍କର ସତ୍କର୍ମ। କେଉଁ କର୍ମ ବ୍ୟକ୍ତିକୁ ବନ୍ଧନରେ ପକାଏ? କେଉଁ କର୍ମ ବ୍ୟକ୍ତିକୁ ବନ୍ଧନରେ ପକାଏ? ଆନ୍ସର ହେବ ଆଶା ରଖି ଯେଉଁ କର୍ମ କରାଯାଏ। ଭୌତିକ ମାୟା କିପରି ଅପସରିଯାଏ? ଭୌତିକ ମାୟା କିପରି ଅପସରିଯାଏ? ଦିବ୍ୟ ଜ୍ଞାନ ପ୍ରଭାବରେ। ମା ଭାଗବତ ପାଠ କଲେ। ବାକ୍ୟର କ୍ରିୟାକୁ ଚିହ୍ନ। ବାକ୍ୟର କ୍ରିୟା କିଏ? ଆନ୍ସର ବି ମିଶ୍ର କ୍ରିୟା। ପଥିକଟିର ଦେହ ଝାଳେଇଲା, ଝାଳେଇଥିଲା। ଅମିଶ୍ର, ମିଶ୍ର, ପ୍ରେରଣାର୍ଥକ, ନାମଧାତୁ କ୍ରିୟା। 67 ନମ୍ବର, 67 ହେବ ଆନ୍ସର ଡି ନାମଧାତୁ କ୍ରିୟା। ମହାକାଶ ଯାନଟି ଚନ୍ଦ୍ର ଆଡ଼କୁ ମୁହାଁଉଛି। ମୁହାଁଉଛି କ'ଣ ହେବ? ମୁହଁ ଧାତୁରୁ ତିଆରି, ମୁହଁ ଶବ୍ଦରୁ ମୁହାଁଉଛି ନାମଧାତୁ ହେବ। ପଢ଼ୁ କେଉଁ କ୍ରିୟାପଦ ଚିହ୍ନଟ କର। ପଢ଼ୁ ଏକକ, ଯୌଗିକ, ସବୀକରଣ, ମିଶ୍ର। ଏକକ କ୍ରିୟାପଦ। ପତିତ ହେବା କେଉଁ କ୍ରିୟାପଦ ଚିହ୍ନଟ କର। ପତିତ ହେବା ଅମିଶ୍ର, ମିଶ୍ର, ପ୍ରେରଣାର୍ଥକ, ନାମଧାତୁ। ପତିତ ହେବା ଗୋଟେ ମିଶ୍ର କ୍ରିୟା। ଲୋକଟି ବିଚାରପତିଙ୍କୁ ସବୁ କଥା ଶୁଣାଇଲା। ଶୁଣାଇଲା ତଳେ ଗାର ଅଛି। ଶୁଣାଇବା, ଶୁଣଯୁକ୍ତ ଆ ଶୁଣା, ଶୁଣା ଗୋଟେ ଧାତୁରୁ ତିଆରି, ତ ଏଠି ପ୍ରେରଣାର୍ଥକ। କୃଷକ ହାଟକୁ ଛେଳି ନେଉଛି। କ'ଣ ନେଉଛି?
ଛେଳି ନେଉଛି, କୁଆଡ଼େ ନେଉଛି? ହାଟକୁ ନେଉଛି। ତ ଦୁଇଟା କର୍ମ ଅଛି ଏଠି। ଏଠି ଆପଣଙ୍କ ଆନ୍ସର ହେବ ଅକର୍ମକ, ସକର୍ମକ, ଦ୍ୱିକର୍ମକ। ଏଠି ଦ୍ୱିକର୍ମକ ରାଇଟ୍ ଆନ୍ସର ହେବ। ବିକରଣ ପଦ କେତେ ଗୋଟି ଅଟେ? ବିକରଣ ପଦ 5, 6, 13, 8। ଏଠି ବିକରଣ ପଦ ପିଲାମାନେ 5 ଗୋଟି ଅଟେ। କ୍ରିୟା ବିଭକ୍ତି କେତେ ଗୋଟି ଅଟେ? କ୍ରିୟା ବିଭକ୍ତି 5, 6, 13, 9। କ୍ରିୟା ବିଭକ୍ତି ଅଟେ ଆପଣଙ୍କର 13 ଗୋଟି। ହସିଲା କ୍ରିୟାରେ ବିକରଣ ବର୍ଣ୍ଣକୁ ଚିହ୍ନଟ କର। ହସିଲା କ୍ରିୟାରେ ବିକରଣ ବର୍ଣ୍ଣକୁ ଚିହ୍ନଟ କର। ହସିଲାରେ ହସ୍, ଇଲ୍, ଆ ଓ ଇ। ଏଠି ଆନ୍ସର ହେବ ଇଲ୍। ଭେଟ କେଉଁ ଧାତୁ ଚିହ୍ନ? ଭେଟ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଭେଟ ଗୋଟିଏ ଦେଶ ଧାତୁ। ଏ ଥିଲା ପିଲାମାନେ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣଙ୍କର ସେଟ୍ ନମ୍ବର 22। ପୁଣି ଦେଖାହେବ ନେକ୍ସଟ କୋଶ୍ଚିନ୍ ଆପଣଙ୍କ ପାଇଁ ନେଇ ଆସିବି। Thank you.